ସାନ ଭାଇ, କେମିତି ଲାଗୁଛି କୁହ? ହାଇ, ନମସ୍କାର, ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ବ୍ଲଗିଂ ଚ୍ୟାନେଲ୍ ଆପଣଙ୍କୁ। ଆଜି ମୋର ଏଇ ୟୁଟ୍ୟୁବ୍ ବ୍ଲଗିଂ ଚ୍ୟାନେଲ୍ ଦ୍ୱିତୀୟ ଭିଡ଼ିଓ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଚ୍ୟାନେଲ୍ଟି ଯଦି ଆପଣ ନୂଆ କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରି। ଆଜିର ଭିଡ଼ିଓ ହେଉଛି ଆମ୍ବ ଖିଆ। ଖରାବେଳର ଯାଉଛୁ ମୋ ସାଙ୍ଗ ସାଙ୍ଗର ଆମ୍ବ ଖାଇତେ। ଦେଖୁଛନ୍ତି, ଏଇଟା ମୋ ସାଙ୍ଗ। ଏବେ ଯିବା ବିଲକୁ ଆମ୍ବ। ଏବେ ଏଇ ଆମେ ଏଇ ବିଲରେ ଚାଲିଛେ, ଯାଉଛେ ଆମ୍ବ ଗଛ ମୂଳକୁ। ବିଲରେ ଚାଲିଛେ। ଏବେ ଗଲେଣି, ସେଇ ପହଞ୍ଚି ଆସିଗଲେଣି ଆମ୍ବ ଗଛ ମୂଳକୁ। ଯିବା, ଆମ୍ବ ବିଛେଇବା, ଖାଇବା। ସାଙ୍ଗମାନେ ଦେଖିବେ। ପ୍ରାୟତଃ ଆମେ ଏଇ ଆମ୍ବ ଗଛ ମୂଳରେ ପହଞ୍ଚେଇଛେ। ଦେଖିପାରୁଛ ସାଙ୍ଗମାନେ, ଏଇ ଆମ୍ବ ଗଛ ଅଛି। ଆମ୍ବ ବିଛେଇକି ଖାଇବା। ସାଙ୍ଗମାନେ ଦେଖିବ କେତେ ମଜା, ଆମ୍ବ ଖଟା ମିଠା ଟେଷ୍ଟ ଖାଇବା। ଲୁଣ ଲଙ୍କା ତ ପାଖରେ ବି ଅଛି। ଏବେ ଆମ୍ବ ଦୁଇଟି କାଟିକି ସାରି ଦେଇଛି ଏବଂ ଖାଇବା। ଏଇଠି ଆମ ସାନ ଭାଇ ବସିଛି। ସାନ ଭାଇ, ଗୋଟେ ଖାଆନ୍ତୁ କେରକ ଦେଖିବି। ସାନ ଭାଇ, କେମିତି ଲାଗୁଛି କୁହ?
ବଢ଼ିଆ ଟେଷ୍ଟ ଲାଗୁଛି।
ଦେଖିପାରୁଛନ୍ତି, ଖଟା ଏ ଆମ୍ବ, ଖଟା ମିଠା ଆମ୍ବକୁ ଲୁଣ ଲଙ୍କା, କି ଟେଷ୍ଟି ଭାଇ! ଦେଖୁଛନ୍ତି ସାଙ୍ଗ, ଇଏ ଲଙ୍କା ଖାଇ ଦେଇକି, ଖଟା ମିଠା ଖାଇ ଦେଇକି ଏକାଥର ଝାଳେଇ ଗଲାଣି, ସୁହା ହେଉଛୁ। ଆଉ ୟାକୁ ଘର ମାନେ ଟିକେ ବେଲରେ ଟିକେ ବେଲେ ପାଣି ଦେଇତେ ହେବ, କାହିଁକିନା ଲଙ୍କା ଖାଇ ଦେଇଛି ବେଶିକା। ତ ତୁମେମାନେ ବି ଖାଇଛ ନା ଆମ୍ବ ଏରକ ମିଠା ଖଟା ଖାଇଛ ଲୁଣ ଲଙ୍କା ଦେଇକି? ତୁମେ କମେଣ୍ଟ କରିକି ନିଶ୍ଚିତ କହିବ ଯେ ଏଇ ଆମର ଏଇ ଆମ୍ବ ଖିଆ ଭିଡ଼ିଓଟି କେମିତି ଲାଗିଲା। ଆଉ ଆଶା କରୁଛି ଭିଡ଼ିଓ ଥିବ ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଏବଂ ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛୁ। ଜୟ ଜଗନ୍ନାଥ।